ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ହେଉଛି 4:30 ହେଲା। 4:30 ହେଲା ବେଳକୁ ମୁଁ ପୁରା ରେଡ଼ି ହେଇସାରିଲେ। ହେଲେ ବାବୁଙ୍କ କାମ ସରିନି, ସେ ତାଙ୍କର ଫ୍ରେଶ୍ ହେଇ ଆସିବେ ଏବେ। ଆଉ ମୁଁ ଯଦି ଝିଅକୁ ଉଠେଇବି, କାହିଁକି କହିଲ, ଝିଅ ଶୋଇପଡ଼ିଛି। ଏତେ ସକାଳେ ସେ ଉଠିବନି ନା। ଆଉ ତା ଛଡ଼ା ଲେଟ୍ରେ ବି ଶୁଆ ହେଇଛି, ଲେଟ୍ରେ ଫିର୍ ବି 10ଟା ହେଇଗଲା ସେ ଶୋଉ ଶୋଉ। ଝିଅକୁ ଉଠଉଛି, ଫଟାଫଟ ଯିବା, ଆଜି ମଣି ଦର୍ଶନ କରିବା, ଫଟାଫଟ ଯିବା ଚାଲ। ଗୁଗୁଲୁ, ଉଠୁ ଉଠୁ ଉଠୁ। ଗୁଗୁଲ, ଏ ବେଟା ଗୁଗୁଲୁ, ଗୁଗୁଲ, ପ୍ରବଳ ନିଦ, କେମିତି ଉଠେଇଦେବ? କେମିତି ଶୋଇଛି, ଜମା ଉଠୁନି। ନିଦ ତାର ପୁରା ନିଦ ଏବେ ଆମର ବି ପୁରା ହେଇନି। ମୋର ତ ଆଖି ପୁରା ପଡ଼ୁଛି, ପଡ଼ିଲା କ'ଣ କରିବା? ଆଜି ଯାହା ଦର୍ଶନ କରିବା ପଛେ, ତାପରେ ଆସିକି ପଛେ ଶୋଇବୁ, ଏବେ ଆଉ ଶୋଇଲେ ହେବନି।
मैं वन दबाती हूँ, ठीक है? दबा दे दो। अरे यार, नहीं होगा।
ହେଲା ହେଲା।
अरे यार, नहीं होता।
छोड़ो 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 हो जाएगा।
अरे यार, मम्मी नीचे बढ़।
5ଟା ହେଇନି, 4:50 ବର୍ତ୍ତମାନ ଟାଇମ୍। ଆଉ ଝିଅକୁ ଉଠେଇ ରେଡ଼ି କଲାବେଳକୁ ଟିକେ ଟାଇମ୍ ଲାଗିଗଲା। ମୁଁ ତ 3:30 ବେଳେ ଉଠିଲେଣି। ଛୋଟ ପିଲା ଆଇଲେ ସାଙ୍ଗରେ ଏଇଆ, ଆଉ କ'ଣ କରିବା? ମାନେ ରାତି 4ଟାରୁ ଆଇଲେ ବି ଭିଡ଼, ମଣି ଦର୍ଶନ ପାଇଁ ବେଶୀ ଭିଡ଼ ହେଉଛି ନା।
ଦେଖ, ଏଇ ହେଉଛି ମେନ୍ ମନ୍ଦିର, ଏଇଠିକି ଆମେ ଚାଲି ଚାଲି ଯିବା।
ସାଙ୍ଗମାନେ, ଆମର ଆଜି ମଣି ଦର୍ଶନ ବି କମ୍ପ୍ଲିଟ୍ ହେଇଗଲା। 3 ଦିନରେ 3 ଥର ଦର୍ଶନ ହେଇଗଲା। ହୋଟେଲକୁ ଯିବା। ଆମର ଧର ଯେମିତି ଜଳଖିଆ ପତ୍ର ସାଇଡ଼୍ ଥାଏ ଓଡ଼ିଶାରେ, ବରା ସିଙ୍ଗଡ଼ା ଫିଙ୍ଗଡ଼ା କି ରାୟପୁର ଯେମିତି ପୋହା ସମୋସା ଏସବୁ ସକାଳୁ ମିଳେ, ଏଠି ସେଇ ରେଷ୍ଟୁରାଣ୍ଟରେ ଯାହା। ଆଉ ଖାଇବା ପିଇବା ପାଇଁ ମାନେ ଟିଫିନ୍ ଷ୍ଟଲ୍ ବେଶୀ ନାହିଁ। ସେ ଖାଲି ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ ଆଉ ହୋଟେଲ ରେଷ୍ଟୁରାଣ୍ଟରେ ଯାହା, ଟିଫିନ୍ ଷ୍ଟଲ୍ ବହୁତ କମ୍। ହଁ, ଖା। ନଡ଼ିଆ ଚଟଣିରେ ବଢ଼ିଆ ବନଉଛନ୍ତି ନା? ଧନ, ଖା ନଡ଼ିଆ ଚଟଣି ବା ଖା। ରାଗ ହେଇନି ତ? ରାଗ ହେଇଛି କି? ଆଉ ଖା, ତୋ ଚଟଣି ଭଲ ପାଉ, ଚଟଣି ଖା। ଇଟିଲି ସାମ୍ବର ଚଟଣି ମିର୍ଚି।
ମାମା କହିଲେ ମିର୍ଚି ଲାଗେ।
ସକାଳେ ଖାଲି ମଣି ଦର୍ଶନ କରିଥିଲୁ। ମଣି ଦର୍ଶନ 2 ଦିନ ହେଲା କରିନଥିଲୁ, ଆଜି ସକାଳେ ମଣି ଦର୍ଶନ କରିଥିଲୁ। ଆଉ ଏବେ ଯଦି ହେବ ଆଉ ଟିକେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେବା ଆଉ ପଳେଇବା ଆଉ।
ତ ସାଙ୍ଗମାନେ, ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରି ଆସିଲା ବେଳେ ଆମକୁ ପ୍ରସାଦ ମିଳିଲା, ଆମେ ପ୍ରସାଦ ପାଇଦେଉଛୁ। ସକାଳେ ଯେଉଁ ମଣି ଦର୍ଶନ କରିବାକୁ ଆସିଥିଲୁ, ସେ ହେଉଛନ୍ତି ସ୍ଫଟିକ ମଣି ବା ଯେଉଁ କାଚର ଶିବଲିଙ୍ଗ ନଥାଏ ହ୍ୱାଇଟ୍, ସେଇ ସ୍ଫଟିକ ମଣି ଶିବଲିଙ୍ଗ।
ପ୍ରସାଦ ମିଳିଲା ନା କ'ଣ?
ସିଏ ହେଉଛନ୍ତି ମାନେ ଶେଷନାଗଙ୍କୁ ସେମିତି ସ୍ଫଟିକ ମଣି ଦର୍ଶନ କରି ଶେଷନାଗଙ୍କୁ ହିଁ ଦର୍ଶନ କରାଯାଏ ସକାଳୁଆ। ଆଉ ଦେଖିପାରୁଥିବେ, ଏଠି ସବୁ ଭକ୍ତମାନେ ବସି ପ୍ରସାଦ ପାଉଛନ୍ତି। ଦୁଇଟା ଚଢ଼େଇ ପ୍ରସାଦ ଟିକେ ଟିକେ ପଡ଼ିଥିଲା, ସେମାନେ ଆସିକି ବି ପ୍ରସାଦ ପାଇ ଦେଇକି ଗଲେ।
ପାଣି ଛାଟିଦେଲେ ଆମେ ସେଇ ଟାଇମ୍ରେ ଟିକେ ଅଧିକ ସମୟ ରହି ଦର୍ଶନ କଲୁ। ସେ ନନାମାନେ ହସୁଥାନ୍ତି, କହୁଛନ୍ତି, "ତମେ 5 ମିନିଟ୍ 8 ସେକେଣ୍ଡ ହେଲା ଦର୍ଶନ କଲ, ଏଇ ଏତିକି କିଏ ଦର୍ଶନ କରିନାହାନ୍ତି, ତମେ ଯାଅ, ତୋର ହେଇଗଲା।" ସେଇଠୁ ଆଉ ଏପଟେ ତ ସେଇ ବିଭୂତି ଲଗେଇଦେବେ, ଠାକୁରଙ୍କ ବିଭୂତି। ଏତେ ଫାଙ୍କା ଅଛି ବୋଲି ଏବେ ବି ଆମେ ଜାଣିନୁ, ନହେଲେ ଆମେ ଆଉ ହାର ଫାର ଆଣି ଆସିଥିଲେ। ଆଙ୍କର ଭାରି ଇଚ୍ଛା ଥିଲା ହାର ନେଇକିରି। ସେଠି ଦୁଇ ଜଣ ମୋତେ କହୁଛନ୍ତି, କହିଲେ, ଆଉ ତ ଠାକୁରଙ୍କ ଆଗରେ ବାହାଘର ହେବ, ଫୁଲ ହାର ପକେଇ ବାହାଘର ହେବା ଆଉ ଥରେ କ'ଣ? ବାହାଘର ତ ଠାକୁର କରେଇଛନ୍ତି ଥରେ, ସେଇଆକୁ ଥରେ ସମ୍ଭାଳ। ସେଇଠୁ ବହୁତ ସମୟ ଠାକୁରଙ୍କ ପାଖରେ ଆଜି ରହିବାର, ମାନେ ଦର୍ଶନ କରିବା ଟିକେ ସମୟ ମିଳିଲା, ସେଥିପାଇଁ ଭାରି ଖୁସି ଲାଗିଲା। 10-15 ଜଣ ଖଣ୍ଡେ ଲୋକ ମାତ୍ର ଥିଲେ ଆମେ ଗଲାବେଳେ। କୋଡ଼ି ତୀର୍ଥମର ପାଣି ଆଣିଛନ୍ତି, ଯେଉଁ 22 କୁଣ୍ଡର ପାଣି ଅଛି, ସେ ମୁଁ ଗୋଟେ ନେଇଥିଲି, ଆଉ ଗୋଟେ ଆଣିଛନ୍ତି। ଆଉ ସାଙ୍ଗମାନେ, ଆମର ଅଛି 4:30ରେ ଟ୍ରେନ୍ ଅଛି, ତ ଆମକୁ ସେଇ 3:30 4ଟା ଭିତରେ ଏଠୁ ବାହାରିବାକୁ ପଡ଼ିବ, ଷ୍ଟେସନ୍ ଯିବାକୁ ପଡ଼ିବ। ପୁଣି ଅଟୋ କରି ଷ୍ଟେସନ୍ ଯିବୁ। ସେ ଟିକେ ବସିଲୁ, ଭଲ ଲାଗିଲା। ତ ଚାଲ ଯିବା ଆଉ।
ମନ୍ଦିରରୁ ଯେତେବେଳେ ଆପଣ ବାହାରିବେ, ମାନେ ଏକ୍ଜିଟ୍ ଯେଉଁ ଲେଖା ହେଇଛି, ସେଇପଟରେ ବାହାରିଲା ବେଳେ ଏମିତି ଭୋଗ ଦୋକାନ ପଡ଼ିବ। ଭୋଗ ଆଉ ଠାକୁରଙ୍କ ବହି ଫହି ବିକ୍ରି ହେଉଛି, କିଣିକି ନେଇପାରିବେ। ତାପରେ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଟିକେ ବୋଟିଂ ଫୋଟିଂ କରିବା ପାଇଁ। ଯେଉଁଠି ଅଗ୍ନି ତୀର୍ଥମ ଅଛି, ସେଇ ସାମ୍ନାରେ ସିଧା ଏମିତି ଆସିବାକୁ ପଡ଼ିବ। ଏଠି ବୋଟ୍ ଅଛି।
ବୋଟିଂ କରିବା ପାଇଁ କ'ଣ ବୁଝିବାକୁ ଆଇଛନ୍ତି, ମୋତେ ଏତେ ଇଚ୍ଛା ହେଉନି। ସେ କହୁଛନ୍ତି ଯେ ଦେଖିବା ଯିବା ନହେଲେ। ଆଉ ଆଗ ତାର ଯେଉଁ ଭାଷା ହେଲେ ମା, ଖାଲି ଦଣ୍ଡ ଷଣ୍ଡ ଷଣ୍ଡ, ଖାଲି ଟ ବେଶୀ ୟୁଜ୍। ଆଉ କ'ଣ କହୁଛନ୍ତି ସେ କିଛି ଭାଷା ବୁଝି ହେଉନି। ସେଇ ହିନ୍ଦୀ ତ ଟୋଟାଲ୍ ପ୍ରଶ୍ନ ନାହିଁ। ଆଉ କିଏ ଆଉ ହିନ୍ଦୀ ଯଦି କହୁଛନ୍ତି, ମୁଁ ତାଙ୍କର ଏମିତି ହିନ୍ଦୀ କହୁଛନ୍ତି, ତାଙ୍କରି ଭାଷା ଟାଇପ୍ର, ମାନେ ସେ ତାମିଲ ଭାଷା ଟାଇପ୍ର ଶୁଭିବ, ଦଣ୍ଡ ଷଣ୍ଡ ଷଣ୍ଡ ଦଣ୍ଡ ଦଣ୍ଡ। ଆଉ କିଛି କହିବା ଆଗରୁ ଚୁପ୍ ହେଇଯିବାଟା ହିଁ ଭଲ। ହଉ, ଏପଟେ ଅଗ୍ନି ତୀର୍ଥ ଯେଉଁଠି ଗାଧଉଛନ୍ତି, ସେ କୂଳ ଲାଗିଛି ଏପଟକୁ। ଏଠି ସବୁ ମାନେ ବୋଟିଂ କରିବା ପାଇଁ ଏଇଟା ତାଙ୍କ କାଉଣ୍ଟରଟା, ଟିକେଟ୍ ହେବ। ଆଉ ବୋଟିଂ କରିବା ପାଇଁ ଯାଇଛନ୍ତି ଲୋକ, ସେମାନେ ଆସିଲେ ଆମେ ଯିବୁ। ଏମିତି ରାସ୍ତା ବନେଇଛନ୍ତି ଆଉ କାଠ ପୋଲ। ସେଠି ଗୋଟେ ବ୍ରିଜ୍ ବନୁଛି, ଯଦିଓ ହେଇନି, ଅଧା ଅଛି କାମ, ସେଥିପାଇଁ ସେ ବନ୍ଦ ଅଛି। ଏଇ ଦେଖ, ସେପଟେ ସବୁ କେତେ ସବୁ ମାଛ ଧରା ବୋଟ୍ ସବୁ ରଖାହେଇଛି। ଆଉ ସମୁଦ୍ରଟା ଆଉ ଆଇଲ୍ୟାଣ୍ଡଟା କହିଲେ ଚଳେ, ଆଉ ଚାରିକର ସମୁଦ୍ର ଆଉ।
ଯେଉଁମାନେ ଯାଇଥିଲେ ସେ ଲୋକମାନେ ସବୁ ଆସୁଛନ୍ତି, ତାପରେ ଆମେ ଯିବା। ମିନିମମ୍ 20 ଜଣ ହେଲେ ତାପରେ ଯାଇ ସେମାନେ ନେବେ। ଆଉ ଏଠି ଜଣିକିଆ 100 ଟଙ୍କା ଟିକେଟ୍। ତ ବୋଟିଂ କରିବା ପାଇଁ ଜଣିକିଆ 100 ଟଙ୍କା ଟିକେଟ୍ ଦେଲେ 20 ଜଣ ହେଲା ପରେ ସେମାନେ ବୋଟିଂ କରିବା ଷ୍ଟାର୍ଟ ହେଇଯିବ।
ମାନେ ଆମେ ଏବେ ବୋଟ୍ରେ ବସିଛୁ, ହେଲା ଜଣିକିଆ 100 ଟଙ୍କା ଟିକେଟ୍। ଆଉ ଟିକେଟ୍ କରିଦେଇକିରି ବୋଟ୍ରେ ବସିଛୁ। 20 ଜଣରୁ କମ୍ ହେଲେ ନେଉନାହାନ୍ତି, ମିନିମମ୍ 20 ଜଣ ହେଲେ ତାପରେ ବୋଟ୍ ଚାଲିବ। ଛୋଟ ବୋଟ୍ ହେଇଥିଲେ ବି ମୁଁ ଯାଇନଥାନ୍ତି, ମୋର ଇଚ୍ଛା ନଥିଲା। ଆଉ ବଡ଼ ବୋଟ୍ ଦେଖିଲେ ଯିବା ଆଉ ଟିକେ ବୁଲିକି ଆସିବା। ସବୁବେଳେ ଗଡ଼ିଆରେ, ମାନେ ବଡ଼ ବଡ଼ ତଲାବରେ, ରାୟପୁରରେ ବଡ଼ ବଡ଼ ତଲାବ ଆଉ ହ୍ରଦରେ ବୁଲିଛୁ, ନଈରେ ବି ବୁଲିଛୁ। ଆଜି ଫାର୍ଷ୍ଟ ଟାଇମ୍ ସମୁଦ୍ର ଭିତରେ ବଡ଼ ବୋଟ୍ରେ ବୁଲିବା ଆଉ। ନାଇଁ, ଆମେ ନେହେରୁ ବଙ୍ଗଳାରେ ବି ବୁଲିଥିଲୁ, କିନ୍ତୁ ସେ ଛୋଟ ବୋଟ୍ ଥିଲା ଆଉ ଅଳ୍ପ ଲୋକ ସେତେବେଳେ ବି ଯାଇଥିଲେ। ତ ଏଠି ଅଧିକ ଲୋକ ହେଲେ ଟିକେ ନେଉଛନ୍ତି, ଆଉ ବୋଟ୍ ବି ଟିକେ ସାଇଜ୍ ବଡ଼ ଅଛି ନା, ବଡ଼ ବୋଟ୍ରେ ଯିବା ଆଉ।
ତ ଫାଇନାଲି ଆମର ବୋଟ୍ ଛାଡ଼ିଲା, ଆମେ ଚାଲିଲୁ ସମୁଦ୍ର ଭିତରକୁ। ଏଠି ପବନ ବହୁତ ଜୋର ମାନେ ଚାଲିଛି, ହାୱା ପୁରା ତେଜ ହାୱା। ଆଉ ସେଥିପାଇଁ ମାନେ ଯେଉଁ ଭଲ୍ୟୁମ୍ ଟିକେ ଲୋ ରଖିବାକୁ ପଡ଼ିବ। ଆଉ ବହୁତ ଜୋର ସାଉଣ୍ଡ ହେଉଛି। ସାଇଡ଼୍ରେ ସବୁ ଦେଖିପାରୁଥିବେ ଫିସିଂ ବୋଟ୍ ସବୁ, ଆଉ ସେପଟରେ ହିଁ ମନ୍ଦିର ଦେଖାଯାଉଛି। ଆମେ ଏବେ ଭିତରକୁ ଧୀରେ ଧୀରେ ଆସିଲେ, ଭିତରକୁ ଟିକେ ବୁଲାବୁଲି କରି ଆସିବା। ଆଉ ଏଇଟା ମାଛ ଧରା ବୋଟ୍ ନୁହେଁ, ଏ ଏମିତି ବୁଲାବୁଲି ପାଇଁ ରଖିଛନ୍ତି ଟୁରିଷ୍ଟମାନଙ୍କ ପାଇଁ। ଆଉ ସେ ସାଇଡ଼୍ରେ ଯେଉଁଗୁଡ଼ା ସବୁ ମାଛ ଧରା ବୋଟ୍ ସବୁ ଅଛି। ତ ଦେଖିପାରୁଥିବେ ପାଣି କେତେ ମାନେ ସୁନ୍ଦର ଦେଖାଯାଉଛି, ପୁରା ନୀଳ। ଆଉ ସେଇଠି ଦେଖିପାରୁଥିବେ ଦୂରରେ ଟିକେ ଗୋଟେ ପତାକା ଦେଖାଯାଉଛି ନା, ସେଇଟା ଆକ୍ଚୁଆଲି ଶ୍ରୀଲଙ୍କା ପତାକା। ସେପଟକୁ ଯିବାକୁ ଆଲାଉ ନାହିଁ ଏ ବୋଟ୍କୁ, କେବଳ ଫିସିଂ ବୋଟ୍ ଯାଇପାରିବେ। ଏବେ ଆମେ ଯାଇପାରିବାନି କି ଅଲଗା କିଛି ବୋଟ୍ ଯାଇପାରିବନି ମାନେ ଇଲିଗାଲି। ତେଣୁକରି ସେ ପତାକା ଦେଖିପାରୁଥିବେ, ପାଣି ମଝିରେ ପତାକା ଲାଗିଛି। ଆଉ କ'ଣ କ'ଣ ଥିବ କିଏ ଜାଣେ, ସାଡ଼କୁ ଯିବାର ନାହିଁ। ତ ବୋଟ୍ ଆମର ଏଇଠୁ ବୁଲିଲା। ଇଆଡ଼କୁ ସମୁଦ୍ର ଭିତରକୁ ଆସିଲେ ଆମର ଇଣ୍ଡିଆନ୍ ନେଟୱାର୍କ ବି ଆସୁନି। ଆମେ ଧନୁଷକୋଡ଼ି ଯାଇଥିଲୁ, ସେଠି ବି ଆମର ନେଟୱାର୍କ ଟୋଟାଲ୍ ଆସିଲାନି। ଆମକୁ ଛାଡ଼ିବା ପୂର୍ବରୁ ଅଟୋବାଲା କହିଥିଲା କି ତୁମେ ଅଟୋ ନମ୍ବର ମନେ ରଖିଥାଅ, ବାଇଚାନ୍ସ କାହିଁକିନା ଫୋନ୍ ଲାଗିବନି ନା, ତେଣୁ ଅଟୋ ନମ୍ବର ମନେ ରଖି ଆସିବ। ଆଉ ଆମେ ବି ଠିକ୍ ସେମିତି କଲୁ। ମୁଁ ମୋବାଇଲର ଅଟୋର ନମ୍ବରଟା, ନମ୍ବର ପ୍ଲେଟ୍ ଫଟୋ ଉଠେଇ ଦେଇଥିଲି, ତାକୁ ଖୋଜି ଖୋଜିକି ଆସି। ଏଠି ବି ଠିକ୍ ସେମିତି ସମୁଦ୍ର ଭିତରେ ନେଟୱାର୍କ ଆସୁନଥିଲା। ତାପରେ ଆମେ କୂଳକୁ ଆସିଲୁ, ସାଙ୍ଗେ ସାଙ୍ଗେ ହୋଟେଲ ଯାଇ ଲଗେଜ ପଟା ଆଣିକି ଆମେ ବାହାରି ପଡ଼ିଲୁ ରିଟର୍ନ କରିବା ପାଇଁ, ମାନେ ଷ୍ଟେସନ।
ଆମେ ଏବେ ରାମେଶ୍ଵରମରୁ ଯାଉଛୁ ଷ୍ଟେସନ, ମାନେ ମନ୍ଦିର ପାଖରୁ ରାମେଶ୍ଵରମ ଷ୍ଟେସନ ଯାଉଛୁ। ସେଠୁ ଯିବା ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଯିବା। ଚାଲ ଦେଖିବା ସେଠି କ'ଣ କେମିତି ବ୍ୟବସ୍ଥା ସବୁ, କ'ଣ କେମିତି ଦର୍ଶନ ହେଉଛି।
ଷ୍ଟେସନରେ ପହଞ୍ଚିଲା ବେଳକୁ ଜଣେ ବୁଢ଼ୀ ମାଉସୀ ଏଇ ତାଳପତ୍ର ଝୁମୁକା ଧରି ବିକ୍ରି କରିଥିଲେ। ଦୁଇଟା ଗୁଗୁଲ ପାଇଁ ନେଇ ଆସିଛି। ଛୋଟବେଳେ ୟାକୁ ସବୁ ଆଧରେ ଆମେ ଖେଳୁଥିଲୁ, ଏବେ ତ ଆଉ ପାଉନି। ଏଠି ମିଳିଲା, ନେଇଗଲୁ। ଏବେ ତ ପିଲା ପ୍ଲାଷ୍ଟିକ୍ ଖେଳନାରେ ଖେଳୁଛନ୍ତି, ଆମେ କିନ୍ତୁ ଏଇସବୁଥିରେ ଖେଳୁଥିଲୁ।
ବାଏ ବାଏ ରାମେଶ୍ୱରମ।
ଆଜି ବିଦାୟ ରଜନୀ, ରାମେଶ୍ୱର ଟୁ ତିରୁପତି କଣ୍ଟିନ୍ୟୁ।
ତ ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ। ତ ସାଙ୍ଗମାନେ, ରାମେଶ୍ୱରମରେ ଆମେ ଯେଉଁ 3 ଦିନ ରହିଲୁ, 3 ଦିନ ଯାକ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ବହୁତ ଭଲ ଲୋକ, ଲୋକମାନଙ୍କ ସହ କଥାବାର୍ତ୍ତା, ଯାହା ବି ଯେତିକି ବୁଝି ନ ପାରିଲେ ଆମେ ହସି ଦେଉଥାଉ, ତଥାପି ସେମାନେ ହସି ଦେଉଥାନ୍ତି। ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଗଲାବେଳେ ଲାଷ୍ଟ ଟାଇମ୍ ଟିକେ ଦେଖିଦିଅନ୍ତୁ ଏଇ ପମ୍ବନ ବ୍ରିଜ୍। ଆଉ ଏ ବ୍ରିଜ୍ଟା ତ ସେ ଭିଡ଼ିଓରେ କହିଥିଲି, ଯେତେବେଳେ ଆମେ ପ୍ରଥମ ଭିଡ଼ିଓ ପ୍ରଥମ ଦିନରେ ଛାଡ଼ିଥିଲି। ତ ଏ ବ୍ରିଜ୍ଟା ଲିଫ୍ଟ ସିଷ୍ଟମ୍ ଅଛି, ମାନେ ସେ ବ୍ରିଜ୍ଟା ଆଉ ଏ ଯେଉଁ ବ୍ରିଜ୍ରେ ଏବେ ଚାଲିଛି ଗାଡ଼ି ଯେଉଁ ଲାଇନ୍ରେ, ସେ ବ୍ରିଜ୍ଟା ବି ବଡ଼। ଯେତେବେଳେ ସିପ୍ ଆସିବ, ଏ ଦୁଇଟା ଯାକ ବ୍ରିଜ୍ ଉପରକୁ ଉଠିଯିବ। ସିପ୍ ଗଲା ପରେ ତାପରେ ଇଏ ପୁଣି ନର୍ମାଲ୍ ଲାଇନ୍କି ଆସିଯିବ। ଏବେ ଯେମିତି ନର୍ମାଲ୍ ଲାଇନ୍ ଅଛି ନା, ସେମିତି ନର୍ମାଲ୍ ଲାଇନ୍ ଆସିଯିବ। ସେପଟ ରେଡ଼୍ କଲର୍ ହେଉଛି ଗାଡ଼ି ଲାଇନ୍, ମଝିଟା ଟ୍ରେନ୍ ଲାଇନ୍। ମଝି ଟ୍ରେନ୍ ଲାଇନ୍ ଭାଙ୍ଗିଯିବା ପରେ ଏପଟ ଟ୍ରେନ୍ ଲାଇନ୍ଟା ବନା ହେଇଥିଲା। ଆଉ ସେ ମଝିରେ ଆଉ ଏପଟରେ ସେ ବ୍ରିଜ୍ଟା ହେଇଛି ସେମିତି, ଯେମିତି ସିପ୍ ଯିବା ପାଇଁ। ଏଇସବୁ ଏରିଆରେ ଆଉ ଏଇସବୁ ଧନୁଷକୋଟିର ଯେଉଁ ଫିସିଂ ବୋଟ୍ ଫୋଟ୍ ସବୁ ଯେଉଁ ପୁଷ୍ପା 2ରେ ଦେଖାଉଥିଲା, ଏଗୁଡ଼ା ସବୁ ବହୁତ ଏଇସବୁ ଜାଗାରେ ସୁଟିଂ ହେଇଛି ପୁଷ୍ପା 2। ସେପଟେ ଦେଖ, କେତେ ସାରା ଫିସିଂ ବୋଟ୍ ଅଛି। ଆଉ ଏଇସବୁ ଲୁକ୍ ଯେଉଁ ଆସିଥିଲା ପୁଷ୍ପା 2ରେ, ଏଇ ଜାଗା ସବୁ ବହୁତ ସାରା ସୁଟିଂ ହେଇଥିଲା ଏଇସବୁ ଜାଗାରେ। ତ ସାଙ୍ଗମାନେ, ଓଭରଅଲ୍ ଆମର ରାମେଶ୍ୱରମରୁ ଆମେ ହାପି ହାପି ରିଟର୍ଣ୍ଣ କରୁଛୁ। ଆମର ବହୁତ ଭଲ ରହିଲା ଏକ୍ସପିରିଏନ୍ସ। ନେକ୍ସଟ ଦେଖା ହେବ ତିରୁପତିରେ।